ଜଙ୍ଗଲରେ ନିଆଁ ଲଗାଇ ବାପ ପୁଅ ଗିରଫ। ବୌଦ୍ଧ ଜିଲ୍ଲା ମାଧପୁର ରେଞ୍ଜ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରୁ ନିଆଁ ଲଗାଇ ବାପ ପୁଅ ଗିରଫ ହୋଇଛନ୍ତି। ତାଙ୍କଠାରୁ ଦୁଇଟି ଟାଙ୍ଗିଆ ଏବଂ ଦିଆସିଲି ଜବତ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରେ ପେଟ୍ରୋଲିଂ ବେଳେ ଚାରୋଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ବାପ ପୁଅ ବନ ବିଭାଗ ସ୍କ୍ୱାଡକୁ ଦେଖି ଦୌଡ଼ି ପଳାଇବାକୁ ଉଦ୍ୟମ କରିବା ବେଳେ ଧରାପଡ଼ିଛନ୍ତି। ଅଭିଯୁକ୍ତମାନେ ହେଉଛନ୍ତି ମାଧପୁର କଲୋନୀ ସାହିର ଆସନ ମାଝୀ ଏବଂ ତାଙ୍କ ପୁଅ ଶ୍ୟାମଘନ ମାଝୀ। ଚଢ଼ାଉ ବେଳେ ରେଞ୍ଜ ଅଧିକାରୀ ସରୋଜ ମିଶ୍ର, ଫରେଷ୍ଟର ସ୍ୱାଧୀନ ସାମଲ ଏବଂ ବନରକ୍ଷୀ ସତୀରଞ୍ଜନ କମ୍ପୋଙ୍କ ସମେତ ଫାୟାର ସ୍କ୍ୱାଡ କର୍ମଚାରୀ ବି ସାମିଲ ଥିଲେ। ଗତ 13 ତାରିଖରେ ପୁରୁଣା କଟକ ରେଞ୍ଜ ମୁଣ୍ଡେଶ୍ୱର ଜଙ୍ଗଲରୁ ଚାରି ଜଣଙ୍କୁ, ଶନିବାର ଦିନ ମନମୁଣ୍ଡା ରେଞ୍ଜ ସୁବର୍ଣ୍ଣଗିରି ଜଙ୍ଗଲରୁ ବନ୍ଧୁକ ସହ ଗିରଫ କରି ବନ ବିଭାଗ କୋର୍ଟ ଚାଲାଣ କରିଥିଲା। ଅଧିକ ସୂଚନା ପାଇଁ ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଅଲେଖିକା, ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା କଥା କୁହାଯାଉଛି, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ନା କରାଯାଇଛି, ନେଇ କ'ଣ ଅଧିକ ଅପଡେଟ୍ ମିଳୁଛି?
ଦେଖନ୍ତୁ ସ୍ୱସ୍ତିକା, ରାଜ୍ୟର ବିଭିନ୍ନ ସ୍ଥାନରେ ଜଳୁଥିବା ଜଙ୍ଗଲକୁ କାବୁ କଲା ବେଳେ କିଛି ଦୁର୍ବୃତ୍ତ ନିଜ ଲୋଭକୁ ନେଇ ନିର୍ଦ୍ଦୟୀ ଭାବରେ ଜଙ୍ଗଲ ନଷ୍ଟ କରିବାରେ ଲାଗିଛନ୍ତି। ଦିନ ଦିନ ଧରି ଶିକାରୀମାନଙ୍କର କବ୍ଜାରେ ରହିଥିବା ଜଙ୍ଗଲକୁ ନେଇ ବୌଦ୍ଧ ବନ ବିଭାଗ ବର୍ତ୍ତମାନ ଆକ୍ସନ ମୋଡରେ ପହଞ୍ଚିଛି। ଜଳୁଥିବା ଜଙ୍ଗଲର ନିଆଁ କାବୁ କରିବାକୁ ଯାଇ ବନ ବିଭାଗ ଦିନରାତି ଏକ କରିଥିବା ବେଳେ ବୌଦ୍ଧ ଜିଲ୍ଲା ମାଧପୁର ରେଞ୍ଜ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଇ ଫେରାର ହେବା ଉଦ୍ୟମ କରୁଥିବା ବାପ ପୁଅଙ୍କୁ ଗିରଫ କଲେ ବନ ବିଭାଗ ଅଧିକାରୀ। ତାଙ୍କ ପାଖରୁ ଦିଆସିଲି ଓ 2ଟି ଟାଙ୍ଗିଆ ଜବତ କରାଯାଇଛି। ସୂଚନା ଅନୁଯାୟୀ, କାଲି ରାତିରେ ମୁଣ୍ଡେଶ୍ୱର ଜଙ୍ଗଲରେ ପେଟ୍ରୋଲିଂ ବେଳେ ଚାରିଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ବାପ ପୁଅ ଦୌଡ଼ି ପଳାଉଥିବା ସମୟରେ ବନ ବିଭାଗ ସ୍କ୍ୱାଡ ହାତରେ ଧରା ପଡ଼ିଥିଲେ। ଗତ 13 ତାରିଖରେ ମଧ୍ୟ ପୁରୁଣା କଟକ ରେଞ୍ଜ ମୁଣ୍ଡେଶ୍ୱରରୁ ଚାରି ଜଣଙ୍କୁ ଓ ମନମୁଣ୍ଡା ରେଞ୍ଜ ସୁବର୍ଣ୍ଣଗିରି 2 ଜଣଙ୍କୁ ବନ୍ଧୁକ ସହ ଗିରଫ କରିଥିଲେ ଓ ଏମାନଙ୍କୁ କୋର୍ଟ ଚାଲାଣ କରିଛି ବନ ବିଭାଗ। ଚଢ଼ାଉ ବେଳେ ରେଞ୍ଜ ଅଧିକାରୀ, ଫରେଷ୍ଟର, ବନରକ୍ଷୀ ସମେତ ଫାୟାର ସ୍କ୍ୱାଡ କର୍ମଚାରୀ ସାମିଲ ଥିଲେ ଏବଂ ବାପ ପୁଅଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ସ୍ୱସ୍ତିକା।
ଧନ୍ୟବାଦ ଅଲେଖିକା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।